ଆଜି ମୁଁ ଆପଣମାନଙ୍କୁ ମେଥି ଶାଗର ରେସିପି ସେୟାର କରିବି। ମେଥି ଶାଗ ଦେହ ପାଇଁ ବହୁତ ହି ଉପକାରୀ। ମେଥି ଶାଗ ବହୁତ ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି, କାହିଁକି ମେଥି ଶାଗ ଟିକେ ପିତା ଲାଗେ। ଆପଣ ମୋ ଷ୍ଟାଇଲରେ ଥରେ ମେଥି ଶାଗକୁ ବନେଇକି ଖାଇ ଦେଖନ୍ତୁ, ନ ଖାଇବା ଲୋକ ବି ନିଶ୍ଚୟ ଖାଇବେ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ମେଥି ଶାଗ ବନେଇବା ପାଇଁ ମୁଁ ଏଇଠି 3 ବିଡ଼ା ମେଥି ଶାଗ ନେଇଛି। ଆଉ ଶାଗର ଏମିତି ଡେମ୍ଫକୁ ନେବେନି, ତା ଶାଗକୁ ହିଁ ଏମିତି ଅଗ ଅଗ ଶାଗକୁ ତୋଳିକି ନେବେ। ତ ମେଥି ଶାଗରୁ ମୁଁ ଏଇଠି ମେଥି ଶାଗକୁ ଅଲଗା କରିଦେଇଛି ଆଉ ଡେମ୍ଫକୁ କାଢ଼ିକି ବାହାର କରିଦେଇଛି। ଶାଗକୁ ଭଲସେ ଧୋଇଦେବେ। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ କଟା ପିଆଜ ଆଉ ଶୁଖିଲା ଲଙ୍କା ଦେଇ ଭାଜିବି। ପିଆଜ ଲଙ୍କା ଭାଜି ହେଇଗଲାଣି, କାଟିକି ରଖିଥିବା ବାଇଗଣକୁ ଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣକୁ ଭାଜିବି। ସ୍ୱାଦ ଅନୁସାରେ ଲୁଣ ଦେଇ ବାଇଗଣକୁ ନରମ ହେବା ଯାଏଁ ଭାଜିବେ। ତ ବାଇଗଣକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଭାଜିଲା ପରେ ବାଇଗଣ ହାଲକା ଭାଜି ହେଇଗଲାଣି। ସେଥିରେ କାଟିକି ଧୋଇକି ରଖିଥିବା ମେଥି ଶାଗକୁ ଦେବି, ଫାଳେ ଟମାଟୋକୁ କାଟିକି ଦେବି ଆଉ ଶାଗକୁ ବାଇଗଣ ସାଙ୍ଗରେ ଭଲସେ ଗୋଳେଇ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ସିଝିବା ପାଇଁ ଦେବି। ବାଇଗଣ ଭାଜିଲା ବେଳେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଆଉ ଲୁଣ ଦେଉନି। ତ ଏଇଠି ମେଥି ଶାଗ, ବାଇଗଣ ଆଉ ଟମାଟୋ ଭଲସେ ସିଝି ଯାଇଛି ଆଉ ମେଥି ଶାଗ ଭଲସେ ଭାଜି ହେଇଯାଇଛି। ତ ଆପଣ ମଧ୍ୟ ଏ ମେଥି ଶାଗକୁ ଏମିତି ଭାଜିକି ଖାଇ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.